ପିଲାମାନେ, ଆଜିର ବିଜ୍ଞାନ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ର ଚତୁର୍ଥ ଭାଗ ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ବିଷୟରେ ପଢ଼ିବା। ତୁମେମାନେ ପଦାର୍ଥର ତିନୋଟି ଅବସ୍ଥା କଠିନ, ତରଳ ଓ ଗ୍ୟାସ୍ ବିଷୟରେ ଜାଣିଛ। ଏଠାରେ ଚିତ୍ରଟିକୁ ଦେଖ। ଏଠାରେ ବରଫ ଅଛି, କଠିନ ଅବସ୍ଥା। ତାପରେ ତରଳ ଅବସ୍ଥା କିଏ? ଜଳ। ବରଫକୁ ଆମେ ତାପମାତ୍ରା ପ୍ରୟୋଗ କଲେ ଏହା ଜଳରେ ପରିଣତ ହେବ ଏବଂ ଜଳକୁ ତାପମାତ୍ରା ଦେଲେ ତାହା ଜଳୀୟ ବାଷ୍ପରେ ପରିଣତ ହେବ। ସେହିପରି ଥଣ୍ଡା କଲେ ଆମେ ଜଳୀୟ ବାଷ୍ପରୁ ଜଳ ଓ ଜଳରୁ ବରଫ ପାଇପାରିବା। ତେବେ ଏମିତି କିଛି ପଦାର୍ଥ ଅଛି ଯାହାକୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସ୍ ଅବସ୍ଥାକୁ ଯାଇପାରେ। ଏଠାରେ ତ ଆମେ ଦେଖିଲେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଗଲା, ପୁଣି ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଗଲା। କିନ୍ତୁ ଏମିତି କିଛି ପଦାର୍ଥ ତୁମେ ଦେଖିଛ, ଘରେ ଦେଖିଛ କି, ଯାହାକୁ ଆମେ ଗରମ କଲେ ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ ଯାଇପାରେ? ଦେଖିଛ ନାଫଥାଲିନ୍। ସେହିପରି କେତେକ ପଦାର୍ଥ ଏଠି ଦେଖ, ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର, ନାଫଥାଲିନ୍। ଆମେ ଜାଣିଛୁ ଏମୋନିୟମ୍ କ୍ଲୋରାଇଡ଼୍କୁ ଗରମ କଲେ ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୁଏ। ତେଣୁ ଏହି ପ୍ରକାରର ଉର୍ଦ୍ଧ୍ୱପାତୀ ଉପାଦାନ ରହିଥିବା ମିଶ୍ରଣର ପୃଥକୀକରଣ ପାଇଁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅନୁସରଣ କରୁ। ଏହି ପ୍ରକାରର ପଦାର୍ଥ ଗୁଡ଼ିକ ଗରମ କଲେ ସିଧାସଳଖ କଠିନ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ଯାଇଥାନ୍ତି, ପୁନଃ ଥଣ୍ଡା କଲେ ଗ୍ୟାସୀୟ ଅବସ୍ଥାରୁ ଏହା କଠିନ ଅବସ୍ଥାକୁ ଆସିଥାନ୍ତି। ତେବେ ଆମେ ଗୋଟିଏ ଆକ୍ଟିଭିଟି ଦେଖିବା।
ଗୋଟିଏ ଚିନା ପାତ୍ରରେ ବାଲି ଓ ନାଫଥାଲିନ୍ର ଗୁଣ୍ଡ ନେବା। ଏହାପରେ ତାକୁ ଭଲ ଭାବେ ମିଶାଇ ନାଫଥାଲିନ୍ ଓ ବାଲିର ଏକ ମିଶ୍ରଣ ପ୍ରସ୍ତୁତ କରିବା। ଭଲକିନି ମିଶାଇଦେବା। ଏହାପରେ ଗୋଟିଏ କାହାଳି ଆଣି ତା ଉପରେ ରଖିଦେବା। ଦେଖ କିପରି ରଖାଗଲା। ଆଉ କାହାଳିର ଶେଷ ଭାଗରେ ତୁଳା ଦେଇଦେବା, ଓଦା ତୁଳା ଦେଇଦେବା। ଏହାପରେ ଚିନା ପାତ୍ରଟିକୁ ନେଇ ସ୍ପିରିଟ୍ ବତି ସାହାଯ୍ୟରେ ଗରମ କରିବା। ଭଲ ଭାବେ ଗରମ ହୋଇସାରିଲା ପରେ ଆମେ ସ୍ପିରିଟ୍ ଲ୍ୟାମ୍ପଟିକୁ କାଢ଼ିଦେବା। ତାପରେ ଦେଖିବା। ବର୍ତ୍ତମାନ କାହାଳି ଭିତରଟିକୁ ଲକ୍ଷ୍ୟ କର। କ'ଣ ଦେଖୁଛ? ଏହା ମଧ୍ୟରେ ଧଳା ଧଳା ହୋଇ ନାଫଥାଲିନ୍ ଗୁଡ଼ିକ ଲାଗି ରହିଛି। ଏହା କିପରି ସମ୍ଭବ ହେଲା? ନାଫଥାଲିନ୍ ଗୁଡ଼ିକ ପ୍ରଥମେ ଗରମ ହୋଇ ବାମ୍ଫରେ ପରିଣତ ହେଲା, ପରେ ସେହି ବାମ୍ଫ ପୁନଃ କଠିନରେ ପରିଣତ ହେଲା। ନାଫଥାଲିନ୍ର ପରିମାଣ ମଧ୍ୟ ଚିନା ପାତ୍ରରୁ କମିଯାଇଛି।
କିଛି ସମୟ ଗରମ କଲା ପରେ ଆମେ ଦେଖିଲେ କାହାଳିର ଭିତର ପାର୍ଶ୍ୱରେ କିଛି ପଦାର୍ଥ ଲାଗିଯାଇଛି। ତାହେଲେ ସେଇ ପଦାର୍ଥ ଗୁଡ଼ିକ କ'ଣ କ'ଣ ବୋଲି ଭାବୁଛ? ଯେଉଁ ନାଫଥାଲିନ୍ ଗରମ ହେଲା, ତାହା କଠିନ ଅବସ୍ଥାରୁ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ଚାଲିଗଲା। ଆମେ କାହାଳିର ଶେଷ ମୁଣ୍ଡରେ ଗୋଟିଏ ତୁଳା ଦେଇଛେ, ଯାହାଫଳରେ ଯେତେବେଳେ ଏହି କଠିନ ଅବସ୍ଥାରୁ ଗ୍ୟାସ ଅବସ୍ଥାକୁ ପରିବର୍ତ୍ତିତ ହୋଇଥିବା ନାଫଥାଲିନ୍ ଉପରକୁ ଯାଏ, ତାହା ଥଣ୍ଡା ହୋଇ ପୁନଃ କଠିନ ଅବସ୍ଥାରେ ପରିଣତ ହୋଇଯାଏ। ତେଣୁ ଯେତେବେଳେ ଆମେ ଏହି କାହାଳିଟିକୁ ଦେଖୁଛେ, ତା ଭିତରେ କ'ଣ ଦେଖୁଛେ? ନାଫଥାଲିନ୍ ଗୁଡ଼ିକ କଠିନ ଅବସ୍ଥାରେ ଲାଗିଯାଇଛି। ଚିନା ପାତ୍ରରେ ମଧ୍ୟ ନାଫଥାଲିନ୍ର ପରିମାଣ କମିଯାଇଛି। ଏହାକୁ ଯଦି ଆମେ ଅଧିକ ସମୟ ଗରମ କରିଥାନ୍ତେ, ସମ୍ପୂର୍ଣ୍ଣ ସବୁ ନାଫଥାଲିନ୍ ତକ ଆମର କଠିନରେ ପୁଣି ପରିଣତ ହୋଇ ଅଲଗା ହୋଇଯାଇଥାନ୍ତା। ଏହି ପ୍ରଣାଳୀରେ ଆମେ କ'ଣ ଦେଖିଲେ? ଉଦ୍ବାୟୀ ପଦାର୍ଥ, ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ପଦାର୍ଥଟିକୁ ଗରମ କରି ଆମେ ଅପଦ୍ରବଠାରୁ ଅଲଗା କରିପାରିଲେ। ଏହି ପ୍ରଣାଳୀଟିକୁ କହନ୍ତି ଉର୍ଦ୍ଧ୍ୱପାତନ ପ୍ରଣାଳୀ। ଉର୍ଦ୍ଧ୍ୱପାତନ ପ୍ରଣାଳୀରେ କ'ଣ ହୁଏ? ଏହି ପ୍ରଣାଳୀରେ ଉର୍ଦ୍ଧ୍ୱପାତୀ ଉଦ୍ବାୟୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବଠାରୁ ଅଲଗା କରିହୁଏ। କେତେକ କଠିନ ଉର୍ଦ୍ଧ୍ୱପାତୀର ଉଦାହରଣ ହେଉଛି, ତୁମେମାନଙ୍କୁ ସେତେବେଳେ ଚିତ୍ର ଦେଖେଇଥିଲି, ଯାହାକି ଏମୋନିୟମ୍ କ୍ଲୋରାଇଡ଼୍, କର୍ପୂର, ନାଫଥାଲିନ୍, ଆନ୍ଥ୍ରାସିନ୍। ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଏହି ପଦ୍ଧତିଟିକୁ ତୁମେମାନେ ଆଗରୁ କରିସାରିଛ। ଏଠାରେ କାଳି ନିଆଯାଇଛି। ଆମେ ଆଗରୁ କାଳିରୁ ରଞ୍ଜକ ପାଇଥିଲେ। ଆମେ କାଳିକୁ ଗରମ କରି ସେଥିରୁ ତାର ଜଳ ଅଂଶକୁ ବାଷ୍ପୀଭୂତ କରି ରଞ୍ଜକ ପାଇଥିଲେ। ଏହି ପ୍ରଣାଳୀଟି ଆମେ ଆଗରୁ କରିସାରିଛେ। ତେବେ କାଳିରେ ଯେଉଁ ରଞ୍ଜକ ଥାଏ, ତାହା ମଧ୍ୟରେ ଭିନ୍ନ ଭିନ୍ନ ରଙ୍ଗ ରହିଥାଏ। ଏହି ବାଷ୍ପୀଭବନ ପ୍ରଣାଳୀରେ ଆମେ ରଞ୍ଜକର ଭିନ୍ନ ଭିନ୍ନ ରଙ୍ଗକୁ କ'ଣ ଅଲଗା କରିପାରିବା? ନା, ଆମେ ଏହି ପ୍ରଣାଳୀରେ କେବଳ ଜଳରୁ ରଙ୍ଗକୁ ବା ରଞ୍ଜକକୁ ଅଲଗା କରିପାରିବା, କିନ୍ତୁ ରଞ୍ଜକ ମଧ୍ୟରେ ଥିବା ବିଭିନ୍ନ ରଙ୍ଗକୁ ଆମେ ଅଲଗା କରିପାରିବା ନାହିଁ। ତା ପାଇଁ ଅନ୍ୟ ଏକ ପ୍ରଣାଳୀ ଆବଶ୍ୟକ। ସେହି ପ୍ରଣାଳୀଟିର ଆକ୍ଟିଭିଟିଟି ଦେଖ।
ପ୍ରଥମେ ଗୋଟେ ଫିଲ୍ଟର ପେପର ନେବା। ଏହି ଫିଲ୍ଟର ପେପରର ତଳ ଧାରରୁ 3 ସେଣ୍ଟିମିଟର ଛାଡ଼ି ପେନସିଲରେ ଗୋଟିଏ ଗାର ଟାଣିବା। ଏହି ଗାରର ମଧ୍ୟଭାଗରେ ଗୋଟେ ଛୋଟ ବୁନ୍ଦା କାଳି ପକାଇବା। ତାପରେ ଏହାକୁ ଶୁଖିବାକୁ ଦେବା। ଏହା ଶୁଖିଗଲା ପରେ ଜଳ ଥିବା ବିକର ଭିତରେ ଏହି ଫିଲ୍ଟର ପେପରକୁ ଏପରି ପୂରାଇବା, ଯେପରି କାଳି ବୁନ୍ଦାଟି ଜଳସ୍ତରର ଠିକ୍ ଉପରକୁ ରହିବ। ଦେଖ, ବର୍ତ୍ତମାନ ଆମେ ଫିଲ୍ଟର ପେପରଟିକୁ ଜଳ ଥିବା ବିକର ମଧ୍ୟରେ ରଖିଲେ। କିଛି ସମୟ ଲକ୍ଷ୍ୟ କଲେ ଦେଖିବ ଯେ ଜଳ ଫିଲ୍ଟର ପେପରର ଉପରକୁ ଉଠୁଛି। ଭଲ ଭାବେ ଲକ୍ଷ୍ୟ କର। ଦେଖ, କାଗଜ ଉପରେ ଧୀରେ ଧୀରେ ଜଳ ଉପରକୁ ଉଠୁଛି। କିଛି ସମୟ ପରେ ଜଳସ୍ତର ଆହୁରି ଉପରକୁ ଉଠିବ। ଯେତେବେଳେ ଜଳ ଉପରକୁ ଉଠିବ ଆଉ କାଳି ପାଖରେ ପହଞ୍ଚିବ, ସେତେବେଳେ କ'ଣ ହେଉଛି ଦେଖିବା।
କ'ଣ ଦେଖୁଛେ? ଫିଲ୍ଟର ପେପର ଉପରେ କିଛି ରଙ୍ଗ ଦେଖାଯାଉଛି, ଯାହା ଜଳସ୍ତର ସହ ଉପରକୁ ଆସିଛି। ବର୍ତ୍ତମାନ କୁହ, ଜଳ ଉପରକୁ ଉଠିଲା ବେଳେ ଫିଲ୍ଟର କାଗଜ ଉପରେ ତୁମେ କ'ଣ ଦେଖୁଛ? ତୁମେ କ'ଣ ଫିଲ୍ଟର କାଗଜ ପଟିରେ ବିଭିନ୍ନ ପ୍ରକାର ରଙ୍ଗ ଦେଖିପାରୁଛ କି? ତୁମ ମତରେ ଫିଲ୍ଟର କାଗଜ ପଟିରେ ରଙ୍ଗୀନ ଦାଗ ଉପରକୁ ଉଠିବାର କାରଣ କ'ଣ? ଏଠାରେ ଆମେ ନୀଳ ରଙ୍ଗର କାଳି ନେଇଥିଲେ, ତେଣୁ ନୀଳ ରଙ୍ଗ ଉପରକୁ ଉଠିଛି। ଅନ୍ୟ ରଞ୍ଜକ ନେଲେ ମଧ୍ୟ ଭିନ୍ନ ଭିନ୍ନ ରଙ୍ଗ ଉପରକୁ ଉଠି ପାରିବ। ତେବେ ଏହାର କାରଣ କ'ଣ? କିପରି ଏହି ରଙ୍ଗ ଗୁଡ଼ିକ ଆମର ଫିଲ୍ଟର ପେପର ଉପରକୁ ଆସିଲା? ଆମେ ଯେଉଁ କାଳି ବ୍ୟବହାର କରୁ, ସେଥିରେ ଜଳ ଦ୍ରାବକ ଭାବେ ବ୍ୟବହୃତ ହୋଇଥାଏ ଏବଂ ରଞ୍ଜକ ତାହା ମଧ୍ୟରେ ଦ୍ରବଣୀୟ ହୋଇ ରହିଥାଏ। ଯେତେବେଳେ ଜଳ ଫିଲ୍ଟର କାଗଜର ଉପରକୁ ଉଠେ, ସେତେବେଳେ ସେହି ଜଳ ନିଜ ସାଙ୍ଗରେ ରଞ୍ଜକର କଣିକା ଗୁଡ଼ିକୁ ନେଇ ଉପରକୁ ଉଠେ। ଗୋଟିଏ ରଞ୍ଜକ ସାଧାରଣତଃ ଦୁଇ ବା ତତୋଧିକ ରଙ୍ଗର ମିଶ୍ରଣ ଅଟେ। ରଙ୍ଗର ଯେଉଁ ଉପାଦାନ ଜଳରେ ବେଶୀ ଦ୍ରବଣୀୟ ହୋଇଥାଏ, ତାହା ଶୀଘ୍ର ଉପରକୁ ଉଠିଯାଏ ଏବଂ ଯେଉଁ ଉପାଦାନ ଜଳରେ କମ୍ ଦ୍ରବଣୀୟ ହୋଇଥାଏ, ତାହା ଶେଷରେ ଉଠେ, ଧୀରେ ଧୀରେ ଉଠିଥାଏ। ଏହି ପ୍ରଣାଳୀରେ ରଞ୍ଜକର ରଙ୍ଗଗୁଡ଼ିକ ଅଲଗା ଅଲଗା ହୋଇଯାଏ। ମିଶ୍ରଣର ଉପାଦାନ ଗୁଡ଼ିକର ପୃଥକୀକରଣ ଏହି ପ୍ରଣାଳୀକୁ କ୍ରୋମାଟୋଗ୍ରାଫି ବୋଲି କୁହାଯାଇଥାଏ। ତେବେ କ୍ରୋମାଟୋଗ୍ରାଫି ପ୍ରଣାଳୀଟି କ'ଣ? ଏହି ପ୍ରଣାଳୀ ଦ୍ୱାରା ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ ପୃଥକ କରିହୁଏ। କାହିଁକି ଏହାର ଏପରି ନାମକରଣ କରାଯାଇଛି? ଗ୍ରୀକ୍ ଭାଷାରେ କ୍ରୋମା ଅର୍ଥ ହେଉଛି ରଙ୍ଗ। ରଙ୍ଗଗୁଡ଼ିକର ପୃଥକୀକରଣ କରିବା ପାଇଁ ପ୍ରଥମେ ଏହି ପ୍ରଣାଳୀ ବ୍ୟବହାର କରାଯାଇଥିଲା। ତେଣୁ ଏହି ପ୍ରଣାଳୀର ନାମ ଏପରି ଦିଆଯାଇଛି। ଏଠାରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖ। ମଝିରେ ବିକରରେ ଗୋଟିଏ ଫିଲ୍ଟର ପେପରରେ ତୁମେମାନେ ଦେଖୁଛ, ତିନି ପ୍ରକାରର ରଙ୍ଗ ଦେଖାଯାଉଛି, ନୁହେଁ କି? ତେବେ ଯଦି ଆମେ ଏପରି ଏକ ରଞ୍ଜକ ନେବା, ଯାହା କଳା ଆଉ କମଳା ଏବଂ ହଳଦିଆ ରଙ୍ଗର ମିଶ୍ରଣ ହୋଇଥିବ, ତେବେ ଆମେ କ୍ରୋମାଟୋଗ୍ରାଫି ପ୍ରଣାଳୀରେ ସେହି ରଙ୍ଗଗୁଡ଼ିକୁ ଅଲଗା କରିପାରିବା। ତେବେ କଳା ରଙ୍ଗଟି କାହିଁକି ଉପରେ ଅଛି, ହଳଦିଆ ରଙ୍ଗଟି କାହିଁକି ତଳେ ଅଛି? ଏହାର କାରଣ କ'ଣ? ଆମେ ଜାଣିଛେ, ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ, ଯେଉଁ ରଙ୍ଗଟି ଆଗ ଦ୍ରବୀଭୂତ ହୁଏ, ସିଏ ଆଗ ଉପରକୁ ଚାଲିଯାଏ। ଅର୍ଥାତ୍ କଳା ରଙ୍ଗଟି ଜଳରେ ଅଧିକ ଦ୍ରବଣୀୟ ଅଟେ। ତେଣୁ ଯେତେବେଳେ ଜଳସ୍ତର ଉପରକୁ ଗଲା, କଳା ରଙ୍ଗଟି ଆଗ ଦ୍ରବୀଭୂତ ହୋଇଗଲା ଏବଂ ସେ ଜଳସ୍ତର ସହ ଶୀଘ୍ର ଉପରକୁ ଚାଲିଗଲା। କିନ୍ତୁ ଯେ ହଳଦିଆ ରଙ୍ଗଟି ଟିକେ କମ୍ ଦ୍ରବଣୀୟ ଅଟେ, ତେଣୁ ଏହା ଟିକେ ପଛରେ ଦ୍ରବୀଭୂତ ହେଲା। ତେଣୁ ଏହା ଶେଷ ସ୍ତରରେ ରହିଗଲା। ତେଣୁ ଏହାଦ୍ୱାରା ଆମେ ଏ କ୍ରୋମାଟୋଗ୍ରାଫି ପ୍ରଣାଳୀ ଦ୍ୱାରା ଆମେ ଭିନ୍ନ ଭିନ୍ନ ରଙ୍ଗକୁ ଅଲଗା ଅଲଗା ଭାବେ ପାଇପାରିବା। ଅନ୍ୟ ଦୁଇଟି ଚିତ୍ରରେ ବି ଲକ୍ଷ୍ୟ କଲେ ଦେଖିପାରିବ ଯେ ବିଭିନ୍ନ ରଙ୍ଗ ଗୁଡ଼ିକ କିପରି ଅଲଗା କରାଯାଇଛି, ଏହି ପ୍ରଣାଳୀ ଦ୍ୱାରା କିପରି ଅଲଗା କରାଯାଇଛି। ଆଉ ଏକ ଚିତ୍ର ଦେଖ। ଏହି ଚିତ୍ରଟିରେ ଆମେ ଏସିଟୋନ୍କୁ ଦ୍ରାବକ ଭାବେ ନେଇଛେ ଏବଂ ସେଥିରେ ଯେଉଁ ବିନ୍ଦୁଟିଏ ଦିଆଯାଇଛି, ତାହା ହେଉଛି ଆମର ଗୋଟିଏ ପତ୍ରର ରସ। ପତ୍ରର ରସ ବିନ୍ଦୁଟି ତା ଦେହରେ ଲଗାଯାଇଛି। ଯେତେବେଳେ କ୍ରୋମାଟୋଗ୍ରାଫି ପ୍ରଣାଳୀରେ ଜଳସ୍ତର ଉପରକୁ ଯିବ, ସେତେବେଳେ ଏହି ପତ୍ରର ରସ ଭିତରେ ଥିବା ଭିନ୍ନ ଭିନ୍ନ ଅଂଶ ଗୁଡ଼ିକ ଉପରକୁ ଚାଲିବ। ଯେଉଁଗୁଡ଼ିକ ଅଧିକ ଦ୍ରବଣୀୟ ସେ ଶୀଘ୍ର ଉପରକୁ ଯିବ, ଯେଉଁଗୁଡ଼ିକ କମ୍ ଦ୍ରବଣୀୟ ସେ ଟିକେ ତଳେ ରହିଯିବ। ଏହିପରି ସ୍ତର ସ୍ତର ହୋଇ ଆମେ ଭିନ୍ନ ଭିନ୍ନ ଅଂଶ ପାଇପାରିବା। ତେବେ କ୍ରୋମାଟୋଗ୍ରାଫିର ପ୍ରୟୋଗ କିପରି ହୁଏ? ଏହା ରଞ୍ଜକରେ ଥିବା ରଙ୍ଗମାନଙ୍କୁ ଅଲଗା କରେ। ଏହା ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ଗୁଡ଼ିକୁ ଅଲଗା କରେ। ପ୍ରାକୃତିକ ରଙ୍ଗ କ'ଣ? କେତେକ ବିଶେଷ ପ୍ରକାରର ଗଛ ଅଛି ଯାହାର ରସରେ ରଙ୍ଗ ଥାଏ, ଯାହାର ଆମେ ଯଦି ତାର ସେ ଗଛର କିଛି ରସ କାଢ଼ିବା, ପତ୍ରର କିମ୍ବା କାଢ଼ିବା, ତାର ବିଭିନ୍ନ ପ୍ରକାର ରଙ୍ଗ ମିଶିକି ରହିଥାଏ। ତାହା ଦେହରେ ତାକୁ ଆମେ ଆଣିକି କ୍ରୋମାଟୋଗ୍ରାଫି ପ୍ରୟୋଗ କରିବା। କ୍ରୋମାଟୋଗ୍ରାଫି ପ୍ରଣାଳୀରେ ସେ ରଙ୍ଗ ଗୁଡ଼ିକ ଅଲଗା ଅଲଗା କରିପାରିବା। ଆଉ ଏକ ପ୍ରୟୋଗ ହେଉଛି, ଏହା ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରେ। ଯଦି ଜଣେ ନିଶା ଔଷଧ କିମ୍ବା ଅନ୍ୟ ପ୍ରକାରର ଔଷଧ କିଛି ଖାଇଦେଇଛି, ତାହେଲେ ସେହି ଔଷଧ ଗୁଡ଼ିକ କ'ଣ ହୁଏ? ଆମ ରକ୍ତରେ ଦ୍ରବୀଭୂତ ହୋଇଯାଏ, ରକ୍ତ ସାଙ୍ଗେ ସେ ମିଶିଯାଏ ପୁରା। ଯେତେବେଳେ ଡାକ୍ତରମାନେ ଆମର ରକ୍ତର ଗୋଟିଏ ନମୁନା ନିଅନ୍ତି ଏବଂ କ୍ରୋମାଟୋଗ୍ରାଫିର ପ୍ରୟୋଗ କରନ୍ତି, ସେତେବେଳେ ଆମର ସେ ଡାକ୍ତର କ'ଣ କରନ୍ତି? ସେଥିରୁ ପାଆନ୍ତି ସ୍ତର ସ୍ତର, ସେଥିରେ କ'ଣ ଅଛି, ରକ୍ତ କଣିକା ଦେଖନ୍ତି, ତାପରେ କେଉଁ କେଉଁ ଔଷଧ ଅଛି, ସେଗୁଡ଼ିକ ସବୁ ଅଲଗା ହୋଇଯାଏ। ଯାହାଫଳରେ ଡାକ୍ତର ଜାଣିପାରନ୍ତି ଯେ ଏଇ ଲୋକଟି କ'ଣ କ'ଣ ଔଷଧ ଖାଇଛି। ଏହାଦ୍ୱାରା ନିଶା ଦ୍ରବ୍ୟକୁ ରକ୍ତରୁ ମଧ୍ୟ ଅଲଗା କରିହୁଏ। ଆମେ ଆଗରୁ ଗୋଟିଏ ପ୍ରଣାଳୀ ବିଷୟରେ ପଢ଼ିଥିଲେ, ତୁମର ମନ ଥିବ। ଦୁଇଟି ମିଶି ପାରୁନଥିବା ତରଳକୁ ଅଲଗା କରିଥିଲେ। କାହା ସାହାଯ୍ୟରେ? ପୃଥକକାରୀ ଫନେଲ ସାହାଯ୍ୟରେ। କିନ୍ତୁ ଯଦି ଦୁଇଟି ମିଶି ଯାଉଥିବା ତରଳ ନେବା, ତାହାକୁ କିପରି ଅଲଗା କରିବା? ଏହି ଚିତ୍ରଟିରେ ଦେଖିବା। ଏଠାରେ ଗୋଟିଏ ଫ୍ଲାସ୍ରେ, ପାତନ ଫ୍ଲାସ୍ ତାକୁ କୁହାଯାଏ, ସେ ପାତନ ଫ୍ଲାସ୍ ଭିତରେ ଏସିଟୋନ୍ ଓ ଜଳର ମିଶ୍ରଣ ନିଆଯାଇଛି। ତେବେ ଏ ଦୁଇଟି ହେଉଛନ୍ତି ମିଶି ଯାଉଥିବା ତରଳ ପଦାର୍ଥ। ଏହାକୁ କିପରି ଆମେ ଅଲଗା କରିବା? ଆଗ ଆମେ ସେଟଅପ୍ଟାକୁ ଦେଖିବା, କାହା ପାତନ ଫ୍ଲାସ୍ ସହିତ କ'ଣ କ'ଣ ଲାଗିଛି। ପାତନ ଫ୍ଲାସ୍ ଉପରେ ଥର୍ମୋମିଟରଟିଏ ଲାଗିଛି। ଆଉ ଗୋଟିଏ ନଳୀ ପାତନ ଫ୍ଲାସ୍ରୁ ଆସିଛି ବିକର ପର୍ଯ୍ୟନ୍ତ। ସେହି ନଳୀର ଚାରିପଟେ ଗୋଟିଏ ୱାଟର କଣ୍ଡେନ୍ସରର ଗୋଟିଏ ବ୍ୟବସ୍ଥା ହୋଇଛି। ଅର୍ଥାତ୍ କ'ଣ ପାଇଁ ୱାଟର କଣ୍ଡେନ୍ସର ହେଇ ଲାଗିଛି ଗୋଟେ? ସେଥିରେ କ'ଣ କରାଯାଏ? ଗୋଟିଏ ପଟେ ଥଣ୍ଡା ପାଣି ପଶେ ଓ ଅନ୍ୟ ପଟେ ତାହା ବାହାରିଯାଏ। ଏହାର କାରଣ ହେଉଛି ସେ ଟ୍ୟୁବ୍ଟିକୁ ସେ ସଦାବେଳେ ଥଣ୍ଡା ରଖିବ। ଆମେ ଯଦି ଏହି ମିଶ୍ରଣକୁ ଗରମ କରିବା, ତେବେ ଗରମ କରିବା, ଲକ୍ଷ୍ୟ କରିବା ଥର୍ମୋମିଟରରେ କ'ଣ ହେଉଛି ଦେଖିବା। ଥର୍ମୋମିଟରରେ ଧୀରେ ଧୀରେ ତାପମାତ୍ରା ବଢ଼ି ବଢ଼ି ଆସିବ। ଏମିତି ଲକ୍ଷ୍ୟ କରୁଥିବା, ଗରମ କରି ଚାଲିବା। କିଛି ସମୟ ପରେ ଦେଖିବା ଥର୍ମୋମିଟରରେ 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ହେଇଛି ଏବଂ ସ୍ଥିର ରହିଯାଇଛି, ଆଉ ତାପମାତ୍ରା ବଢ଼ୁନାହିଁ। ଆଉ କ'ଣ ଦେଖିବା? ଦେଖିବା ଗୋଟେ ବାମ୍ଫ ସେ ମିଶ୍ରଣ ଭିତରୁ ଉଠୁଛି, ବାଷ୍ପ ହେଇକିରି ତାହା କ'ଣ ହେଉଛି? ନିର୍ଗମ ନଳୀ ବାଟେ ଧୀରେ ଧୀରେ ଯାଉଛି। ଆଉ ନିର୍ଗମ ନଳୀର ଯେଉଁ ଚାରିପଟେ ଆମର ୱାଟର କଣ୍ଡେନ୍ସର ଅଛି, ତାହା ଦ୍ୱାରା ଥଣ୍ଡା ହୋଇଯାଉଛି, ଯାହାଫଳରେ ସେଇ ବାମ୍ଫଟି ବା ବାଷ୍ପଟି କ'ଣ ହେଉଛି? ତରଳରେ ପରିଣତ ହୋଇ ବିକର ମଧ୍ୟରେ ସଂଗୃହୀତ ହେଉଛି। ତେବେ ଏଇ ବାଷ୍ପଟା କାହାର କାହାର, କିଏ ବାଷ୍ପୀଭୂତ ହେଉଛି? କ'ଣ ଜଳ ବାଷ୍ପୀଭୂତ ହେଉଛି? ଜଳ ତ ବାଷ୍ପୀଭୂତ ହେବ ନାହିଁ, କାରଣ ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼, କିନ୍ତୁ 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ତ ସେ ବାଷ୍ପୀଭୂତ ହୋଇପାରିବ ନାହିଁ। ଅର୍ଥାତ୍ ଏସିଟୋନ୍ ବାଷ୍ପୀଭୂତ ହେଉଛି। ଏସିଟୋନ୍ର ସ୍ଫୁଟନାଙ୍କ ହେଉଛି 56 ଡିଗ୍ରୀ ସେଣ୍ଟିଗ୍ରେଡ଼। ତେଣୁ 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ବେଳକୁ ଏସିଟୋନ୍ ତାର ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତିତ ହୋଇଯାଉଛି। ଏହି ବାମ୍ଫ, ଏସିଟୋନ୍ର ଯେଉଁ ବାମ୍ଫ ବାହାରୁଛି, ଯେଉଁ ବାଷ୍ପୀଭୂତ ହେଉଛି ଏସିଟୋନ୍, ସେ ଧୀରେ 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 ବିକରରେ ସଂଗୃହୀତ ହୋଇ ଚାଲିବ। କିଛି ସମୟ ପରେ ଦେଖାଯିବ ଯେ ଆଉ ଏସିଟୋନ୍ ବାଷ୍ପୀଭୂତ ହେଉନାହିଁ। ସେତେବେଳେ ଆମେ ଜାଣିବା ଯେ ସମସ୍ତ ଏସିଟୋନ୍ ଜଳରୁ ଅଲଗା ହୋଇଯାଇଛି। ଏହା ଫଳରେ ଆମେ ଜଳରୁ ଏସିଟୋନ୍କୁ ଅଲଗା କରିପାରିଲେ। ଏହି ପ୍ରଣାଳୀଟିକୁ କ'ଣ କହନ୍ତି? ଏହି ପ୍ରଣାଳୀଟି ହେଉଛି ପାତନ ପ୍ରଣାଳୀ। ତେବେ ଏହି ପ୍ରଣାଳୀରୁ ମୁଁ କିଛି କୋଶ୍ଚିନ୍ ପଚାରୁଛି।
ମିଶ୍ରଣ ଗରମ ହେବାକୁ ଆରମ୍ଭ ହେଲା ବେଳେ ତୁମେ କ'ଣ ଦେଖିଲ? ଆମେ କ'ଣ ଦେଖିଲେ? ଥର୍ମୋମିଟର ଉପରେ ତାପମାତ୍ରା ଧୀରେ ଧୀରେ ବଢ଼ି ଚାଲିଲା। କେଉଁ ତାପମାତ୍ରାରେ ଥର୍ମୋମିଟରର ପାଠ୍ୟାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା? କେତେ ଡିଗ୍ରୀରେ? ଏବେ କହିଥିଲି, 56 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ଥର୍ମୋମିଟରର ପାଠ୍ୟାଙ୍କ କିଛି ସମୟ ପାଇଁ ସ୍ଥିର ରହିଲା। ତେବେ ଏଥିରୁ ଆମେ କ'ଣ ଜାଣିଲେ? ଏସିଟୋନ୍ର ସ୍ଫୁଟନାଙ୍କ କେତେ? 56 degree centigrade. କାହିଁକି ଦୁଇଟି ଉପାଦାନ ଅଲଗା ହେଲା? କାରଣ ଦୁଇ ଜଣଙ୍କର ସ୍ଫୁଟନାଙ୍କରେ ପାର୍ଥକ୍ୟ ଅଛି। ଏସିଟୋନ୍ର ସ୍ଫୁଟନାଙ୍କ 56 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲାବେଳେ ଜଳର ସ୍ଫୁଟନାଙ୍କ 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାଙ୍କ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ରହିଛି। ତେଣୁ ଏହି ଉପାୟରେ ଦୁଇଟି ଉପାଦାନକୁ ଅଲଗା କରାଯାଇପାରିଲା। ତେବେ ଯେଉଁ ଦୁଇଟି ମିଶି ଯାଉଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ତାପମାତ୍ରାରେ ଯଥେଷ୍ଟ ପାର୍ଥକ୍ୟ ଥାଏ ଓ ଉତ୍ତପ୍ତ ହୋଇ ଫୁଟିଲା ବେଳେ ଅପଘଟିତ ହୁଅନ୍ତି ନାହିଁ, ସେହି ତରଳ ମିଶ୍ରଣର ଉପାଦାନ ଗୁଡ଼ିକ ପୃଥକ କରିବା ପାଇଁ ଏହି ପ୍ରଣାଳୀ ବ୍ୟବହାର କରାଯାଇଥାଏ। ଏହି ପ୍ରଣାଳୀକୁ ପାତନ ପ୍ରଣାଳୀ କୁହାଯାଏ। ଆମେ ଏଠାରେ କ'ଣ ଦେଖିଲେ? ତାଙ୍କ ଭିତରେ ସ୍ଫୁଟନାଙ୍କର ପାର୍ଥକ୍ୟ ଅଧିକ ଥିବ। ଅଧିକ ମାନେ କେତେ ଅଧିକ? 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକ ଥିବ। ସ୍ଫୁଟନାଙ୍କର ପାର୍ଥକ୍ୟ ଯଦି 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ ଅଧିକା ନଥିବ, ତାହେଲେ ପାତନ ପ୍ରଣାଳୀରେ ଆମେ ତାକୁ ଅଲଗା କରିପାରିବା ନାହିଁ। ତେବେ ଯଦି କୌଣସି ଦୁଇଟି ତରଳ ମିଶିକି ରହିଛି, ଯାହାର ସ୍ଫୁଟନାଙ୍କର ପାର୍ଥକ୍ୟ ହେଉଛି 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍, ତାହେଲେ ଆମେ କ'ଣ କରିବା? ପାତନ ପ୍ରଣାଳୀରେ କ'ଣ ସେ ତାହା ଅଲଗା ହୋଇପାରିବ? ଧରିନିଅ ଗୋଟିଏ ତରଳ ଏକ୍ସ ଅଛି, ଯାହାର ସ୍ଫୁଟନାଙ୍କ 90 ଡିଗ୍ରୀ ସେଣ୍ଟିଗ୍ରେଡ଼। ସେ ତରଳଟି ମନେକର ଜଳ ସହିତ ମିଶାଯାଇଛି। ଜଳର ସ୍ଫୁଟନାଙ୍କ ହେଉଛି 100 ଡିଗ୍ରୀ ସେଣ୍ଟିଗ୍ରେଡ଼। ଯେତେବେଳେ ଆମେ ତାପମାତ୍ରା ଦେବା, ସେ ତରଳଟି 90 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ ପ୍ରଥମେ ବାଷ୍ପୀଭୂତ ହେବ ଏବଂ ଯାଇକି ବିକରରେ ସଂଗୃହୀତ ହେବ। କିନ୍ତୁ 90 ଡିଗ୍ରୀ ସେଣ୍ଟିଗ୍ରେଡ଼ ଓ 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ପାର୍ଥକ୍ୟ ଅଧିକ ନାହିଁ। ତେଣୁ କିଛି ପରିମାଣର ଜଳ ମଧ୍ୟ ବାଷ୍ପୀଭୂତ ହୋଇ ବିକରରେ ସଂଗୃହୀତ ହେବ, ଯାହାଫଳରେ ଆମେ ଯେଉଁ ବିକରରେ ସେ ତରଳଟି ପାଇବା କଥା, ତା ସାଙ୍ଗରେ କିଛି ଜଳ ଅଂଶ ମଧ୍ୟ ପାଇବା, ଅଳ୍ପ ପରିମାଣରେ ଜଳ ପାଇବା। ତାହେଲେ ଆମେ ସମ୍ପୂର୍ଣ୍ଣ ରୂପେ ଦୁଇଟି ଯାକ ତରଳକୁ ଅଲଗା କରିପାରୁନାହିଁ। ତାହେଲେ ପାତନ ପ୍ରଣାଳୀରେ ଯଦି ସ୍ଫୁଟନାଙ୍କର ପାର୍ଥକ୍ୟ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ଅଛି, ତାହେଲେ ଏହି ପ୍ରଣାଳୀ ପ୍ରୟୋଗ କରି ହେବ ନାହିଁ। ତାହେଲେ ଆମେ କ'ଣ କରିବା? ଯେଉଁ ତରଳ ଗୁଡ଼ିକର ସ୍ଫୁଟନାଙ୍କର ପାର୍ଥକ୍ୟ 25 ଡିଗ୍ରୀରୁ କମ୍ ଥିବ, ତାକୁ ଆମେ କିପରି ଅଲଗା କରିବା? ତାକୁ ଅଲଗା କରିବା ପାଇଁ ଏହି ପ୍ରଣାଳୀକୁ ଟିକେ ମଡ଼ିଫାଇ କରିଦେବା। କ'ଣ କରିବା? ଆମେ ଯେଉଁ ପାତନ ଫ୍ଲାସ୍କ ନେଇଥିଲେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କଲେ ଜାଣିହେବ, ତା ଉପରେ ଗୋଟିଏ ଆଂଶିକ ପାତନ ସ୍ତମ୍ଭ, ତାକୁ କହନ୍ତି ଆଂଶିକ ପାତନ ସ୍ତମ୍ଭ, ଟିକେ ଖଞ୍ଜିବା। ଆଂଶିକ ପାତନ ସ୍ତମ୍ଭ ମାନେ ତା ମଧ୍ୟରେ ସଛିଦ୍ର ଛୋଟ ଛୋଟ ମାଳି ସବୁ ଥାଏ, ଯାହାର କାମ ହେଉଛି ସେ ତାକୁ ଘନୀଭୂତ କରିବ, ଥଣ୍ଡା କରିବ, ଘନୀଭୂତ କରିବ ଯେଉଁ ବାମ୍ଫଟି ଆସୁଛି। ଯଦି ଏଇ ଯେଉଁ ଆଂଶିକ ପାତନ ସ୍ତମ୍ଭଟିକି ଆମେ କାହା ସହିତ, ପାତନ ଫ୍ଲାସ୍ ଯେଉଁଠି ଅଛି, ପାତନ ଫ୍ଲାସ୍ ଉପରେ ଲଗାଇଦେବା, ଆଂଶିକ ପାତନ ସ୍ତମ୍ଭ ଉପରେ ଥର୍ମୋମିଟର ଲଗାଇବା ଏବଂ ନିର୍ଗମ ନଳୀ ଯେପରି ଯାଇଥିଲା, ଆଗରୁ ଯେମିତି ରଖିଥିଲେ ସେମିତି ରଖିଦେବା, ତେବେ କ'ଣ ହେବ? 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ପାର୍ଥକ୍ୟ ଥିବା ସ୍ଫୁଟନାଙ୍କର ତରଳ ଗୁଡ଼ିକ ଆମେ ଅଲଗା କରିପାରିବା। ଏହି ପ୍ରଣାଳୀରେ ଆମେ ଅଲଗା କରିପାରିବା। ଆମେ ଯେତେବେଳେ ସେ ବାମ୍ଫ ହେଉଥିବ, ବାମ୍ଫ ହେଇଯାଉଥିବ, ଆଂଶିକ ପାତନ ସ୍ତମ୍ଭରେ ସେ କ'ଣ ହେଉଥିବ? ସେ ତାକୁ ଥଣ୍ଡା ଆଉ ଘନୀଭୂତ କରୁଥିବ, ଯାହାଫଳରେ ସ୍ଫୁଟନାଙ୍କ ଅଲଗା ଅଲଗା ସ୍ଫୁଟନାଙ୍କର ତରଳ ଅଲଗା ଅଲଗା ଜାଗାରେ ଆମେ ସଂଗୃହୀତ କରିପାରିବା। ଯେଉଁମାନଙ୍କ ସ୍ଫୁଟନାଙ୍କ ମଧ୍ୟରେ ପାର୍ଥକ୍ୟ 25 କେଲଭିନରୁ କମ୍ ଥିବ, ସେହି ପ୍ରକାର ଦୁଇ ବା ଅଧିକ ମିଶି ଯାଇଥିବା ତରଳ ଗୁଡ଼ିକୁ ଆମେ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରିପାରିବା। ଉଦାହରଣ ସ୍ୱରୂପ, ବାୟୁର ବିଭିନ୍ନ ପ୍ରକାରର ଗ୍ୟାସୀୟ ଉପାଦାନକୁ ଅଲଗା କରିବା। ପେଟ୍ରୋଲିୟମ ଜାତ ଦ୍ରବ୍ୟରେ ଥିବା ଛୋଟ ଛୋଟ ଅଂଶ ଗୁଡ଼ିକୁ ମଧ୍ୟ ଆମେ ଅଲଗା କରିପାରିବା। ବାୟୁର ଅଂଶ ଗୁଡ଼ିକ କିପରି ପାଇବା? ବାୟୁ ହେଉଛି ଏକ ସମଜାତୀୟ ମିଶ୍ରଣ। ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକୁ ଅଲଗା କରିହେବ। ଯଦି ଆମେ ବାୟୁରୁ ଅକ୍ସିଜେନ୍ ଗ୍ୟାସ୍ ପାଇବାକୁ ଚାହିଁବା, ତେବେ ଆମକୁ ବାୟୁରେ ରହିଥିବା ଅନ୍ୟ ସମସ୍ତ ଗ୍ୟାସ୍କୁ ଅଲଗା କରିବାକୁ ହେବ। ତେବେ ଆମେ ପ୍ରଥମେ ବାୟୁକୁ କିପରି, ବାୟୁର ଉପାଦାନ ଗୁଡ଼ିକ କିପରି ଅଲଗା କରିବା, ବର୍ତ୍ତମାନ ଚିତ୍ରଟିକୁ ଦେଖ। ପ୍ରଥମେ ବାୟୁକୁ ଯେଉଁ ପ୍ରଥମ ଗୋଟେ କଣ୍ଟେନର ଅଛି, ତା ଭିତରକୁ ଛଡ଼ାଯାଉଛି। ସେଠାରେ ଅଧିକ ଚାପ, ମାନେ ଚାପକୁ ଆମେ ବଢ଼େଇ ଦେଉଛେ, ଫଳରେ ସେ ବାୟୁର କଣିକା ଗୁଡ଼ିକ ସଙ୍କୁଚିତ ହୋଇଯାଉଛି।
ତାପରେ କ'ଣ କରୁଛେ? ତାପମାତ୍ରାକୁ ହ୍ରାସ କରିଦେଉଛେ। ଫଳରେ ବାୟୁ ତରଳ ବାୟୁରେ ପରିଣତ ହୋଇଯାଉଛି। ସେଇ ତରଳ ବାୟୁ ଧୀରେ ଧୀରେ କାହା ମଧ୍ୟକୁ ଛାଡ଼ୁଛେ? ଆଂଶିକ ପାତନ ସ୍ତମ୍ଭ ମଧ୍ୟକୁ ଛାଡ଼ୁଛେ। ତାହା ମଧ୍ୟରେ ସେ ତରଳ ବାୟୁକୁ ଧୀରେ ଧୀରେ ଗରମ କରାଯାଏ। ଧୀରେ ଧୀରେ ଗରମ ହେବା ଫଳରେ ବାୟୁର ଯେଉଁ ଉପାଦାନ ଗୁଡ଼ିକ ଅଛି, ଯେଉଁ ଗ୍ୟାସ୍ ଗୁଡ଼ିକ ଅଛି, ତାଙ୍କର ସବୁ ସ୍ଫୁଟନାଙ୍କ ଭିନ୍ନ ଭିନ୍ନ ଅଟେ। ସେ ଭିନ୍ନ ଭିନ୍ନ ସ୍ଫୁଟନାଙ୍କ ବିଶିଷ୍ଟ ଭିନ୍ନ ଭିନ୍ନ ଗ୍ୟାସ୍ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଉଚ୍ଚରେ ସଂଗୃହୀତ ହୋଇଥାଏ। ତାହେଲେ ବାୟୁର ଚାପ ବୃଦ୍ଧି କରି ତାହାକୁ ସଙ୍କୁଚିତ କରିବା ପରେ ତାହାର ତାପମାତ୍ରାକୁ ହ୍ରାସ କଲେ ତରଳ ବାୟୁ ମିଳିଥାଏ। ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକ ସେମାନଙ୍କର ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଯାଆନ୍ତି। ଏଠାରେ ଗୋଟିଏ ଫ୍ଲୋ ଚାର୍ଟ ଦିଆଯାଇଛି, ଯେଉଁଥିରେ ବାୟୁ କିପରି, ବାୟୁର ଉପାଦାନ ଗୁଡ଼ିକ ସେଥିରୁ କିପରି ଅଲଗା କରାଯାଉଛି। ଦେଖ, ପ୍ରଥମେ ବାୟୁ, ତାପରେ ଚାପ ବୃଦ୍ଧି କରାଗଲା, ତାପମାତ୍ରା ହ୍ରାସ କରାଗଲା, ସଙ୍କୁଚିତ ହୋଇ ଥଣ୍ଡା ହେଲା, ଫଳରେ ତରଳ ବାୟୁ ସୃଷ୍ଟି ହେଲା। ପୁଣି ତରଳ ବାୟୁ ଆଂଶିକ ପାତନ ସ୍ତମ୍ଭରେ ଧୀରେ ଧୀରେ ଗରମ ହେଲା। ତାପରେ କ'ଣ ହେଲା? ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ଅଲଗା ହୋଇଗଲେ। ତାହେଲେ ବାୟୁରେ ମୁଖ୍ୟ ଉପାଦାନ କ'ଣ? Oxygen, argon, nitrogen. ଅକ୍ସିଜେନର ସ୍ଫୁଟନାଙ୍କ ହେଉଛି -183 ଡିଗ୍ରୀ ସେଣ୍ଟିଗ୍ରେଡ଼, ଆର୍ଗନର -186 ଡିଗ୍ରୀ ସେଣ୍ଟିଗ୍ରେଡ଼, ନାଇଟ୍ରୋଜେନର -196 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ବାୟୁର ଶତକଡ଼ା ଆୟତନ ଅକ୍ସିଜେନର 20.9%, ଆର୍ଗନର 0.9% ଏବଂ ନାଇଟ୍ରୋଜେନର 78.1%। ଏହି ପ୍ରଶ୍ନଟିର ଉତ୍ତର ଦିଅ। ବାୟୁରେ ଥିବା ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ ସେମାନଙ୍କର ସ୍ଫୁଟନାଙ୍କର ବର୍ଦ୍ଧିତ କ୍ରମରେ ସଜାଅ। ତାହେଲେ ବାୟୁରେ ମୁଖ୍ୟ କେଉଁ କେଉଁ ଗ୍ୟାସ୍ ଆମେ ଏବେ ଦେଖିଲେ? କ'ଣ ଦେଖିଲେ? ଅକ୍ସିଜେନ୍, ଆର୍ଗନ ଆଉ ନାଇଟ୍ରୋଜେନ୍। ତାହେଲେ ଆକୁ ବର୍ଦ୍ଧିତ କ୍ରମରେ ଆମେ ସ୍ଫୁଟନାଙ୍କର ବର୍ଦ୍ଧିତ କ୍ରମରେ ସଜାଇବା। ତାମାନେ ସବୁଠୁ କମ୍ ସ୍ଫୁଟନାଙ୍କ କାହାର? ନାଇଟ୍ରୋଜେନର, ଯାହାକି -196 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାଠୁ ଟିକେ ଅଧିକା ସ୍ଫୁଟନାଙ୍କ କାହାର? ଆର୍ଗନର, ଯାହା -186 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାଠୁ ଅଧିକ ସ୍ଫୁଟନାଙ୍କ ହେଲା ଅକ୍ସିଜେନର, -183 ଡିଗ୍ରୀ ସେଣ୍ଟିଗ୍ରେଡ଼। ତାହେଲେ ଆମେ ତାକୁ ସଜାଇଲେ କିପରି ରହିବ? ପ୍ରଥମେ ନାଇଟ୍ରୋଜେନ୍, ତାପରେ ଆର୍ଗନ, ତାପରେ ଅକ୍ସିଜେନ୍। ତାପରେ କୋଶ୍ଚିନ୍ଟି ହେଉଛି, ବାୟୁ ଥଣ୍ଡା ହେଲା ବେଳେ କେଉଁ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୁଏ? ଆମେ ଜାଣିଛେ, ଯେଉଁ ଗ୍ୟାସ୍ର ସ୍ଫୁଟନାଙ୍କ ସବୁଠୁ କମ୍, ସିଏ ପ୍ରଥମେ ତରଳରେ ପରିଣତ ହେବ ଆଉ ପ୍ରଥମେ ଅଲଗା ହୋଇଯିବ। ତାହେଲେ ବାୟୁର ଆମେ ଏବେ ଜାଣିଲେ ସ୍ଫୁଟନାଙ୍କ ସବୁଠୁ କମ୍ କାହାର? ନାଇଟ୍ରୋଜେନର। ତେଣୁ ନାଇଟ୍ରୋଜେନ୍ ଗ୍ୟାସ୍ ପ୍ରଥମେ ତରଳରେ ପରିଣତ ହୋଇଯିବ। ଆଉ କେଉଁ ଗ୍ୟାସ୍ ସଭା ପଛରେ ଆସିବ? ଅକ୍ସିଜେନ୍, ଯାହାର ସ୍ଫୁଟନାଙ୍କ ସବୁଠୁ ଅଧିକ, ତାହା ଆମେ ସବୁଠୁ ପଛରେ ପାଇବା, ସବୁଠୁ ଶେଷରେ ତାହା ତରଳରେ ପରିଣତ ହେବ। ଏହି ପ୍ରଣାଳୀରେ, ଏହି ଆଂଶିକ ପାତନ ପ୍ରଣାଳୀରେ ଆମେ ଖଣିଜ ତୈଳରୁ ମଧ୍ୟ ତାର ଉପାଦାନ ଗୁଡ଼ିକ ଅଲଗା କରିପାରେ। ଏଠାରେ ଗୋଟିଏ ଆଂଶିକ ପାତନ ସ୍ତମ୍ଭ ଦେଇଛି। ଗୋଟିଏ ପଟେ ଆମେ ଖଣିଜ ତୈଳକୁ ଭର୍ତ୍ତି କରୁଛେ, ତା ଭିତରେ ପ୍ରବେଶ କରାଉଛେ। ତାହେଲେ ତାର ଆଂଶିକ ପାତନ ସ୍ତମ୍ଭରେ ଭିନ୍ନ ଭିନ୍ନ ସ୍ଥାନରେ ସବୁ ଟେମ୍ପରେଚର ଲେଖା ହେଇଛି, ମାନେ ସ୍ଫୁଟନାଙ୍କ, କେଉଁ ସ୍ଫୁଟନାଙ୍କରେ କେଉଁ ଉପାଦାନଟି ବାହାରୁଛି। ସଭା ଉପରେ ଅଛି ଲେସ୍ ଦ୍ୟାନ୍ 10 ଡିଗ୍ରୀ ସେଣ୍ଟିଗ୍ରେଡ଼ ଠାରୁ କମ୍, ଯେଉଁଠିକି ପେଟ୍ରୋଲିୟମ ଗ୍ୟାସ୍ ସଂଗୃହୀତ ହୁଏ। ତାପରେ 10ରୁ 65 ଭିତରେ ଆମେ ଗ୍ୟାସୋଲିନ୍ ପାଇଥାଏ ବା ପେଟ୍ରୋଲ ପାଇଥାଏ। 65 ଡିଗ୍ରୀରୁ 170 ଡିଗ୍ରୀ ସେଣ୍ଟିଗ୍ରେଡ଼ ମଧ୍ୟରେ ନାଫ୍ଥା ପାଇଥାଏ, ତାପରେ କିରୋସିନି ପାଏ, ତାପରେ ଗ୍ୟାସ୍ ଅଏଲ୍ ପାଇଥାଏ, ତାପରେ ୱାକ୍ସ ଆଉ ପ୍ଲାଷ୍ଟିକ୍ ମିଳିଥାଏ, ଲାଷ୍ଟକୁ ବିଟୁମିନ୍ଟା ଥାଏ। ହେଲା, ଏଇ ଆଂଶିକ ପାତନ ସ୍ତମ୍ଭରେ ଆମେ କ'ଣ କରିପାରେ? ଆମେ ଏ ଆଂଶିକ ପାତନ ଦ୍ୱାରା, ଏଇ ପ୍ରଣାଳୀ ଦ୍ୱାରା ପେଟ୍ରୋଲିୟମରୁ ମଧ୍ୟ ତାର ବିଭିନ୍ନ ଅଂଶ ଗୁଡ଼ିକ ପାଇଥାଏ। ତେବେ ଆଜି ଆମେ କ'ଣ ଜାଣିଲେ? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଉର୍ଦ୍ଧ୍ୱପାତୀ ଉଦ୍ବାୟୁ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଅପଦ୍ରବଠାରୁ ଅଲଗା ଅଲଗା କରିବା ଜାଣିଲେ। କ୍ରୋମାଟୋଗ୍ରାଫି ପ୍ରଣାଳୀରେ ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବ ପୃଥକ କରିହୁଏ ବୋଲି ଜାଣିଲେ। ଦୁଇଟି ମିଶି ଯାଇଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କ ତାପମାତ୍ରାରେ 25 ଡିଗ୍ରୀରୁ ଅଧିକ ପାର୍ଥକ୍ୟ ଥିଲେ ସେମାନଙ୍କୁ ପାତନ ପ୍ରଣାଳୀରେ ଅଲଗା କରିହୁଏ ବୋଲି ଜାଣିଲେ। ଆଉ ମଧ୍ୟ ଦୁଇ ବା ଅଧିକ ମିଶିଯାଇଥିବା ତରଳ ଗୁଡ଼ିକର ସ୍ଫୁଟନାଙ୍କରେ 25 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ କମ୍ ପାର୍ଥକ୍ୟ ଥିଲେ ସେମାନଙ୍କୁ ଆଂଶିକ ପାତନ ପ୍ରଣାଳୀ ବ୍ୟବହାର କରି ପୃଥକ କରାଯାଇପାରିବ ବୋଲି ଜାଣିଲେ, ଯାହାକି ବର୍ତ୍ତମାନ ଆମେ ବାୟୁର ଉପାଦାନ ଗୁଡ଼ିକ ଅଲଗା କଲେ ଏବଂ ଏହି ଆଂଶିକ ପାତନ ପ୍ରଣାଳୀରେ ଆମେ ପେଟ୍ରୋଲିୟମର ଉପାଦାନ ଗୁଡ଼ିକ ମଧ୍ୟ ଅଲଗା କରିପାରିଲେ।
ପିଲାମାନେ, ତୁମେମାନେ ଧୈର୍ଯ୍ୟର ସହ ଶୁଣୁଥିବାରୁ ତୁମମାନଙ୍କୁ ଧନ୍ୟବାଦ।